ପରିଚୟ?
ମୁଁ ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର କାର୍ଯ୍ୟକର୍ତ୍ତା।
ବର୍ତ୍ତମାନ ଯେଉଁ ଅନଶନରେ ବସିଛନ୍ତି ଆପଣ, କ'ଣ ପାଇଁ?
ଏ ଅନଶନ ବସିବାର ମୁଖ୍ୟ କାରଣ ହେଲା, ବିଗତ 20 ଦିନ ପୂର୍ବରୁ ଜଣେ ଅବିନାଶ ପାଇଟଲ ନାମରେ ଜଣେ ଯୁବକ, ଯାହାକୁ ମୂଷା ଡାକନା, ତାକୁ କୌଣସି କାରଣ ନଥାଇ ମଧ୍ୟ ତାକୁ ମହାକାଳପଡ଼ା ପୋଲିସ ନେଇଗଲେ। ନେଇକି ରାତିରେ ହାଜତରେ ରଖି ବିଭିନ୍ନ ପ୍ରକାର ଟର୍ଚର କରି ତାକୁ ମାଡ଼ ମାରିଛନ୍ତି ଏବଂ ଫଟୋ ବି ସବୁ ଏପଟେ ଅଛି, କେମିତି ମାରିଛନ୍ତି। ଏତେ ପରେ ମଧ୍ୟ ଯେତେବେଳେ ଜନ ଆନ୍ଦୋଳନ ଆରମ୍ଭ ହେଲା, ପୋଲିସ, ଜିଲ୍ଲା ପ୍ରଶାସନ ବାଧ୍ୟ ହିଁ ଆଇଆଇସିକି ସସ୍ପେଣ୍ଡ କରିଦେଲେ। କିନ୍ତୁ ତାଙ୍କ ଏଗେନଷ୍ଟରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଯେଉଁ 302, ଯେଉଁ ଇଣ୍ଡିଆନ୍ ପେନାଲ୍ଟି ଆକ୍ଟ ଲାଗିଛି, ଦଫା ଲାଗିଛି, ସେ ଦଫାରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଉ ମିଛରେ ଲୋକଙ୍କୁ ଭୁଲେଇବା ଲାଗି ଗୋଟେ କ୍ରାଇମ୍ ତଦନ୍ତ ଦିଆହେଇଛି। ସେ କ୍ରାଇମ୍ ତଦନ୍ତ ରୂପରେଖ କ'ଣ, କୁଆଡ଼େ ଗଲା, ତା'ର କିଛି ଇତିହାସ ଭୂଗୋଳ ବି ଆମକୁ ଜଣାପଡ଼ୁନି। ତେଣୁ ଆମେ ସବୁ ସେ ବାବଦରେ ତା ପରିବାରକୁ ପ୍ରତି ଅନ୍ୟାୟ କରାଯାଇଛି, ତାକୁ ସିବିଆଇ ତଦନ୍ତ ଦାବି କରୁଛୁ। ତା ସହିତ ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ସହାୟତା ରାଶି ସରକାର ଘୋଷଣା କରନ୍ତୁ। ତା ସହିତ ସେ ଥାନା ଅଧିକାରୀକି ଯେପର୍ଯ୍ୟନ୍ତ ଗିରଫ ନ କରିଛନ୍ତି, ଇଏ ଆମରଣ ଅନଶନ ଏମିତି ଚାଲି ରହିବ।